ବଲାଙ୍ଗୀର ସହର ଭିତରେ ଚାରି ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ଗୋରୁ ଚାଲାଣ ବେଳେ ଆଜି ଭୋରୁ ଚାରୋଟି ଗାଡ଼ି ଅଟକାଇ ବିଭିନ୍ନ ସ୍ଥାନରେ ସ୍ଥାନୀୟ ଯୁବଗୋଷ୍ଠୀ ପୋଲିସକୁ ଜିମା ଦେଇଥିଲେ। ବଲାଙ୍ଗୀର ସହର ଦେଇ କଳାହାଣ୍ଡି ଜିଲ୍ଲା ଯାଉଥିବା ବେଳେ ଗାଡ଼ିକୁ ସନ୍ଦେହ କରିଥିଲେ କିଛି ଯୁବକ। ଏନେଇ ଗାଡ଼ିକୁ ଅଟକାଇବା ସମୟରେ ଗାଡ଼ିଟି ଆହୁରି ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରିଥିଲା। ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସିଥିଲା, ଆଉ କିଛି ଗାଡ଼ି ମଧ୍ୟ ତା ପଛକୁ ପଛ ଆସିଥିଲା। ତେବେ ସମସ୍ତ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ ଯୁବଗୋଷ୍ଠୀ। ପୋଲିସକୁ ଡାକି ସମସ୍ତ ଗୋରୁ ବୋଝେଇ ଗାଡ଼ିର ଜିମା ଦେଇଥିଲେ। ତା ସହ ଗାଡ଼ିରେ ଥିବା 9 ଜଣଙ୍କୁ ମଧ୍ୟ ପୋଲିସକୁ ହସ୍ତାନ୍ତର କରିଥିଲେ। ଚାରୋଟି ଗାଡ଼ିରେ 18ଟି ଗୋରୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମାନେ ବିଚ୍ ରାସ୍ତାରେ, ମେନ୍ ରୋଡ଼ରେ ବିଲକୁଲ ମାନେ ୱିଦାଉଟ୍ ଏନି ହେଜିଟେସନରେ ସେମାନେ ଗୋଚାଲାନ କରୁଛନ୍। ଆଉ ସବୁ ଯାକ ରୋଦ ବଜାର ସାଇଡ଼ରୁ ଆନୁଛନ୍, ଆଉ ହେ ପାଖର ଆଖର ଲୋକମାନେ ସମସ୍ତେ ଅଛନ୍। ତ ସୋମବାର ତାର ମାନେ ସବୁଦିନ ଇଚ୍ ଆଣ୍ଡ ଏଭ୍ରି ଶନିବାର ଆଉ ରବିବାର ଏମାନେ ସେନୁ ଗାଈ ଚଢ଼ଉଛନ୍, ବାଲିପଟାକେ ନଉଛନ୍ ଆରୁ ସେନୁ ସେମାନେ ବିକୁଛନ୍। ତ ନିହାତି ଭାବେ ଏଟାର ଗୋଟେ ବଡ଼ ସିଣ୍ଡିକେଟ୍ ଅଛେ। ଆରୁ ସେ ରୋଦ ବଜାର ଦିନୁ ଦିନକେ ମାନେ ଅତି ସକ୍ରିୟ ହେଇତେଲ ଯାଉଛେ, ଗୋଚାଲାନକାରୀ ଅତି ସକ୍ରିୟ ହେଇତେଲ ଯାଉଛନ୍ ଆମର ଅଞ୍ଚଳରେ। ତ ନିହାତି ଭାବେ ଇନ ପୁରା ରାଜନେତାଙ୍କର ହାତ ଅଛେ, ନିହାତି ଭାବେ ପ୍ରଶାସନର ହାତ ଅଛେ, ଆରୁ ନିହାତି ଭାବେ ସେ ସବୁ ମାନେ ଇତାର ଯେନ୍ ପିସି ହେଲା ସେମାନଙ୍କର ନିକେ ପହଞ୍ଚୁଛେ। ତ ସେଥିର୍ଲାଗି ଏମାନେ ସାହସ କରିପାରୁଛନ୍।